ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦନ ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଏବେ ଆମେ ବାହାରିଲୁ, ଆମର ଗଣେଶ ଠାକୁର କଲର୍ ଚାଲିଛନ୍ତି, ଯିବୁ ଗଣେଶ ଠାକୁରଙ୍କ ପାଖକୁ, ଦେଖିବା କ'ଣ କେମିତି କଲର୍ କରୁଛି, କେତେ ବାଟ ଯାଏଁ କ'ଣ ଗଲାଣି। ଏଇଟା 4 ନମ୍ବର ପାର୍ଟ ହେବ। ଆଉ ଆଗରୁ ବି କିଛି ରେକର୍ଡ଼ିଂ ଥିଲା, ସେ ରେକର୍ଡ଼ିଂକୁ ଜଏନ୍ କରିକି ଆଜି କିଛି ନୂଆ ଅପଲୋଡ଼ ହେବ। ଚାଲ ଦେଖିବା ଠାକୁର କ'ଣ କେମିତି କାମ ଚାଲିଛି। ଉପରୁ ଉପରକୁ ଉପରକୁ ଗୋଟେ ଗୋଟେ ଟେକିବୁ ଖାଲି। ଏ ମୋ ଠାକୁର କେତେ ବାଟ ଗଲାଣି?
କଲର ପଡ଼ିବ ଏଥର ଆଉ।
ଏଇଟା ନା, ଏଇ ଯୋଉଟା ଧରିଛୁ ନା, କଲର ପକେଇବୁ। ଆଖି ନାକ କିଛି ସେଇଭଳିଆ ନାହିଁ, ସେଇଭଳିଆ ଦେଇଦେବୁ ଆଉ।
ହେଇଛି ତ, ଏଇ ଆଖି ଅଛି।
ଆରେ ଖରାପ ଲାଗୁଛି ନା ଟିକେ? ହଁ, ଦି ଭାଇକି ଦେଇକି ଗଲିଣି ଆସିକି 2 ମାସ ହେଇଗଲାଣି। ଠାକୁର କମିଟି ଠାକୁର କରିଦେଲ, କିନ୍ତୁ ମୋ ଠାକୁର ଏପର୍ଯ୍ୟନ୍ତ ହେଲାନି।
ହବ, ଏଇଗୁଡ଼ା ସବୁ ଗୋଡ଼ ହାତ ଫିଟିଂ କରିଦେଇକି ତାକୁ ଆଜି ରାତିରେ ବସିକି ତାକୁ କରିବ।
ଶୁଖା କାହିଁକି ନାହିଁ?
ଆଉ ସେଥିରେ ତ ପୁଣି ଏକ ମାଟିଆ କରିକି ତାକୁ ତ ପୁଣି ଦି ମାଟିଆ କରିକି ସାଇଜ କରିଦବ।
ହଁ, ସବୁ ହବ। ରାଜା ପଣ୍ଡା କାଟେ।
ବ୍ରାସ୍ ତୁଳି ଦବ।
ରାତିରେ ବସିକି ଏବେ ଶୀତେ ବି ତ ସେ ବେଶୀ ସମୟ ପାଉନି।
କେତେଟା ବେଳେ ଶୋଉଛି?
ସେ ଠିକ୍ ନାହିଁ, 12ଟା 1।
ଏଇ ଟାଇମଟା ଆଉ 2-4 ଦିନ ଖଟିଦେଲେ କୋଉଠି ସରିଯିବ ଆଉ କ'ଣ।
ଉଠଉଛ କି ଡାଲି ଯାହା।
ଭିଡ଼ିଓ ହେଉଛି। ତିଆରି କରିବା ଇଏ ଗୁଡ଼ାକ।
ହଁ, ଏହାକୁ ଆଗରେ ମାଟିର ମାଟି ସାଇଜ କରିକି ରଖିକି ତା ଦେହରେ ଫୁଲ ଅଙ୍କା ହବ।
ଆଗେ ତାକୁ ପୋଡ଼ା ପୋଡ଼ି ହବ ବୋଧେ?
ନା।
ଆଉ?
ଫୁଲ ଅଙ୍କା ହେଲା, ସେଇ ଯେ ରହିଲା ଫୁଲ ଛାପ ରହିଲା, ତା ଦେହର ପେରିସ୍ ମିଳେ ଦୋକାନର।
ଓ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍।
ହଁ, ପ୍ଲାଷ୍ଟର ପେରିସ୍ ଆଣିକି ତାକୁ ଢଳେଇ ପଡ଼ିବ। ଝୋଟ ଫୁଟ ଦୌଡ଼ା ଫୋଡ଼ା ମିଶେଇକି ତାକୁ ଢଳେଇ ପଡ଼ିବ।
ଝୋଟ ଦେଖାଯାଉଛି। ଇଏ ରହିଲା ବହୁତ ଦିନ ରହିବ ତ?
ହଁ, ବହୁତ ଦିନ ରହିବ। ଆର ବର୍ଷ ସେ ଜିଦି ଧରଲା, ବୁଝିଲ ନା ବା, ହେଇକି ରହିଲା। ତାକୁ ଯଦି ବିଛେଇ ଦେଇଥାନ୍ତା ବାହାଘରୁ, ସେ କେବେଠୁ ପଳେଇ ମାଟିଟା ପୁଣି ଗାଡ଼ିକୁ ନେଇ ଆସିଲା। ସେଠି ଗେଟ୍ ପାଖରେ ଥିଲା, 3 ନମ୍ବର ଗେଟ୍ ପାଖରେ ଥିଲା। ସକାଳେ ବୋଧେ ନା ବେଳୁତା ମାଟି ଖେଳା ହେଲା, ସାଙ୍ଗେ ସାଙ୍ଗେ ଜିନିଷପତ୍ର ଆଇଲା ଆଉ।
କହୁଥିଲୁ ଏକାଥରେ ଘରକୁ ଗଲୁ। ହଁ, ଏବେ ହେଇଗଲା, ଏବେ ପାଦ ଠିକ ଅଛି।
ନା, ଧର ବାଲିମାଟି ଦଉ ଟେବୁଲ ଉପରେ ହାତ ଫାତ ପାଲିସ କରିବା ପାଇଁ।
ଏକାଥରେ ବୁଲିଲୁ ସେପଟକୁ। ଆଉ କହିବୁ ନା, ଆଉ ମୁହଁଟା ଦେଖେଇବୁ ନା ଆଉ। ପୁଣି ବିଜୁ ଆସିଲା ବେଳକୁ କଥା ହଉଛୁ କେମିତି? ଆମେ ଆସିଲେ ମୁହଁଟା ଦେଖେଇବୁ, ମୁହଁ ନ ଦେଖିଲେ ପୁଣି ଲୋକ ଦେଖିବେ କେମିତି, ଜାଣିବେ କେମିତି ଆମ ମିସ୍ତ୍ରୀ କିଏ, କ'ଣ କାମ କରୁଛି? ହଁ, ଡିମାଣ୍ଡ ବଢ଼ୁଛି ମିସ୍ତ୍ରୀର ଦିନକୁ ଦିନ। ଆଉ
ଡିମାଣ୍ଡ କାଇଁ ବଢୁଛି?
ଡିମାଣ୍ଡ ବଢ଼ୁଛି ଆଉ।
କାଇଁ ବଢୁଛି?
ବଢ଼ିବ, ବେଶୀ ବଢ଼ିଥାନ୍ତା, 15 ଦିନ ଡେରି କରୁଛୁ ବୋଲି କମୁଛି।
ନା ନା, ସେମାନେ କାମ କରୁଛି, ସେମାନେ ସେଠି କାମ କରୁଛି ନା।
ହାର୍ଡ ହେଇଯିବା ଧରିକି।
ହଁ, ଆଙ୍ଗୁଳି ଗୁଡ଼ା ମୋ ସବୁ ହାର୍ଡ଼ ହେଇଯାଇଛି।
ଆଙ୍ଗୁଳି କିଛି ଦରକାର ନାହିଁ।
ବାଲି ତ ଟାଣି ନବ।
ନା, ଏଇ ଯୋଉଟା ଫିନିସିଂ ଦଉଛି ଏଇଟା।
ହଁ, ଏ ସାଙ୍ଗେ ସାଙ୍ଗେ ଗୋଟେ ରାତି ଭିତରେ ଶୁଖିଯିବ।
ଇଏ ଶୁଖିଯିବ? ଏଇଟା ଗୋଟେ ପଛପଟୁ କ'ଣ?
ଘରେ ଭାତ ହେଇଥିବ କି କ'ଣ କରୁଥିବ।
ଭିଡ଼ିଓ ହବ ନାହିଁ, ପୁଣି କେମିତି ହବ?
ବୋଉମା ତାର କ'ଣ କରୁଥିବ ତାର ଠିକ ନାହିଁ।
ତମ ଇଏ ବିଜୟ ବାହା ହେଇଛି?
ନା।
ବିଜୟ ବାହା ହେଇନି?
ଦିଟା ବାହା ହେଇଯିବ।
ତାର ଅବସ୍ଥା ଅଧେ ନାହିଁ।
ବିଜୟର ବାହାଘରଟା କରିଦଉନ।
ମତେ ଝିଅ ଦେବନି ବାହାରେ।
କି? ହଁ, ଝିଅ ଦେବେନି। ଭଲ ପିଲାଟା, ଝିଅ ଦେବେନି।
ଏମିତି ଅବସ୍ଥାରେ ଝିଅ ଦେବନି।
କ'ଣ ହେଇଛି?
ତାର ଅଧେ ନାହିଁ ଝଡ଼ି ଯାଇଛି ବାବା।
ଦେବେ ନାହିଁ ଝିଅ।
ଫିଟିଆ ଛୁଆ।
ମୋ ଶରୀର, ମୋ ଶରୀର।
ଶରୀର ଠିକ କ'ଣ ଅଛି?
ନା, ପୁଣି କାମ ବନ୍ଦ ହେଇଗଲେ ପୁଣି ଯେମିତି ସେମିତି ହେଇଯିବ।
ହଁ।
ସିନେ ଜମା ଭଲ ଲାଗିବ।
ନା, ଭଲ ଲାଗିବନି।
ତାଙ୍କର ମୁଖଟା ସାମ୍ନା ଲାଗିବ ନା।
ହୁଁ।
ସେଥିପାଇଁ ଭିତରୁ ତମର କଣ ସିନା ଦେବ କହିଛି କାଲି।
ହୁଁ।
ଗାମୁଛା କ'ଣ ବେ? ସେଇଟା ପା ପଡ଼ିଯିବେ। ଗାମୁଛା ପକେଇ ତୁମ ମ୍ୟାନେଜର ନା।
ଗାମୁଛା କ'ଣ ପକେଇବି? ତୁ କିଛି ବୁଝିପାରୁନୁ କି? ଆଉ ଗାମୁଛା ପଡ଼ିବ?
ମ୍ୟାନେଜର।
ମ୍ୟାନେଜର ପୋଷ୍ଟ ଖାଲି ପଡ଼ିଲା ବୋଧେ, ଛୁଟିର ପଡ଼ିଯାଇଛି ମ୍ୟାନେଜର ପୋଷ୍ଟ ନୁହଁ?
ମ୍ୟାନେଜର କିଛି କାମ କରୁନି।
ଏଇଟା ଯୋଉ ବାଗଉଥିଲା ବଳାଟା, ସେ ବଳା କଣ ଖାଲି ଛାଞ୍ଚରେ କରୁଥିଲା ନା ହାତରେ ଗୁଡ଼େଇ ଦଉଥିଲା?
ହାତରେ।
ହାତରେ ଗୋଟେ ସେଇଭଳିଆ ଗୋଟେ ଗୋଲ କରିଦଉ।